ଆସନ୍ତା ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବ ବିଶ୍ୱକପ୍ ହକି ଏବଂ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଟିକେଟ୍ ବିକ୍ରି କରାଯିବ ଅଫଲାଇନ୍ ଜରିଆରେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 8 ନିକଟ ପୋଲିସ ରିଜର୍ଭ ଭିତରେ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ଏବଂ 6 ନମ୍ବର ଗେଟ୍ରେ ଟିକେଟ୍ ମିଳିବ। ଦିନ 11ଟାରୁ ଏ ପ୍ରକ୍ରିୟା ଆରମ୍ଭ ଏବଂ 7ଟା ମଧ୍ୟରେ ଟିକେଟ୍ ବିକ୍ରି କରାଯିବ। ତେବେ କାଉଣ୍ଟରରେ କେତେ ଟିକେଟ୍ ବିକ୍ରି ହେବ ସେ ବାବଦରେ ହକି ଇଣ୍ଡିଆ କୌଣସି କଥା ସ୍ପଷ୍ଟ କରିନାହିଁ, ଯାହାକୁ ନେଇ ଉତ୍କଣ୍ଠାରେ ରହିଛନ୍ତି ହକି ପ୍ରେମୀ। କାରଣ 2018ରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱକପ୍ ବେଳେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଅନେକ ଖେଳପ୍ରେମୀ। ତେଣୁ ନଭେମ୍ବର 25ରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ମାତ୍ର ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସରିଯାଇଥିଲା। ତେଣୁ ଏଥର ବି ଖେଳ ଦେଖିବାର ସୁଯୋଗ ପାଇବେ ନା ନାହିଁ, ତାକୁ ନେଇ ଆଶଙ୍କା ବି ହକି ପ୍ରେମୀଙ୍କର ବଢ଼ିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ରାଉରକେଲାରୁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଟିକେ ପବନ, ଆପଣଙ୍କ ପାଖକୁ ଆସିବା ପାଇଁ ମୁଁ ଚାହିଁବି। 11ଟାରେ ଆରମ୍ଭ ହେବ ପ୍ରକ୍ରିୟା, ବେଶୀ ସମୟ ନାହିଁ ଆଉ ହାତରେ। ଲମ୍ବା ଲାଇନ୍ ଲାଗିଥିବ ନିଶ୍ଚିତ ଭାବରେ। ଯେଉଁମାନେ ଅନଲାଇନ୍ରେ ଟିକେଟ୍ ପାଇନାହାନ୍ତି, ଅଫଲାଇନ୍ରେ ପାଇବା ପାଇଁ ସେଠି ଉପସ୍ଥିତ ଥିବେ। କିନ୍ତୁ କେତେ ଟିକେଟ୍ ମିଳିବ ତାକୁ ନେଇ ଆଶଙ୍କା ରହିଛି ଏବଂ ପ୍ରକୃତରେ ଭାଗରେ ପଡ଼ିବ ନା ନାହିଁ। ଲାଇନ୍ରେ ଛିଡ଼ା ହୋଇ 2018ରେ ବି ଟିକେଟ୍ ମିଳିନଥିଲା, ଏଠି ବି ଆଶଙ୍କା ରହିଛି ଯେ ଆମକୁ ଟିକେଟ୍ ମିଳିବ ନା ନାହିଁ। ହକି ମ୍ୟାଚ୍ ତ ହେଉଛି, ବିଶ୍ୱକପ୍ ହକି ତ ହେଉଛି, ଆମେ ଦେଖିପାରିବୁ ତ?
ଦେଖନ୍ତୁ ସୁନ୍ଦନ, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ପୂର୍ବରୁ ମୋ ସହିତ ଭାବରେ ରାଉରକେଲା ଏସ୍ପି ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଦେଖିବେ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ, କିନ୍ତୁ ସକାଳରୁ ହିଁ ଲୋକ ଆସିଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି?
ଦେଖ, ବ୍ୟବସ୍ଥା ଅଛି। କାଲି ହକି ଇଣ୍ଡିଆ ଡିକ୍ଲେୟାର କରିଥିଲେ କି ଆଜି ସକାଳରୁ ସେ ରାଉରକେଲା ଟିକେଟ୍ ବିତରଣ ହେବ ହକି ମ୍ୟାଚ୍ ପାଇଁ, ଯେତେଟା ବି ମ୍ୟାଚ୍ ଖେଳାଯାଉଛି। ଲୋକରେ ଯେମିତି ଆପଣ ଦେଖନ୍ତୁ କି ମାସ ପୂର୍ବରୁ ଲୋକର ଉତ୍ସାହ ଥିଲା, ତ ଯେମିତି ସେ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସେମାନେ ଖବର ପାଇ ଯାଇଥିଲେ, ସାଙ୍ଗେ ସାଙ୍ଗେ ଲୋକମାନେ ଆସିଲେ। ସମସ୍ତେ ଜାଣିଯାଉଛି ଟିକେଟ୍ ପାଇଁ ଆମେ କ୍ୟୁ ଲାଗିବାକୁ ପଡ଼ିବ। ତ ଯେଉଁ ଲୋକମାନେ ବେଶୀ ଦେଖିବାକୁ ଉତ୍ସାହ ଅଛନ୍ତି, ଯେ ଅନଲାଇନରେ ଆପ୍ରୋଚ୍ କରିପାରୁନାହାନ୍ତି, ସେ ଇମିଡ଼ିଏଟଲି ଆଖାପାଖି ଏରିଆ ଲୋକ, ରାଉରକେଲା ଟାଉନର ଲୋକମାନେ ଆସିଯାଇଛି। ତା ପୂର୍ବରୁ ଆମେ ବ୍ୟାରିକେଡ୍ ଲଗାଇକି, ପୁଲିସ ଅଫିସର ଲଗାଇକି ତାକୁ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। ଲୋକମାନେ କ୍ୟୁରେ ଛିଡ଼ା ହେଇଛି। ଏବେ 11ଟା ବେଳେ ଷ୍ଟାର୍ଟ ହେବ, ତ ଲୋକମାନେ ଟିକେଟ୍ ପାଇଯିବେ।
ସାର୍, କେତେ ଟିକେଟ୍ ଦିଆଯିବ କିଛି ସ୍ପଷ୍ଟ ହେଇନି। ବହୁତ ମାନେ ହଜାରେ ଲୋକ ଅଧିକ ଲୋକ ଠିଆ ହେଇଛନ୍ତି, କେତେ ଟିକେଟ୍ ଦିଆଯିବ ଆଜି ସେ ନେଇ କିଛି ସ୍ପଷ୍ଟ ହେଇପାରୁନି।
ନାଇଁ, ଯେହେତୁ କିଛି ଟିକେଟ୍ ଅଲରେଡ଼ି ଆଗରୁ ଅନଲାଇନ୍ ବିକ୍ରି ହେଇଯାଇଛନ୍ତି, ଯେ ଲୋକମାନେ ଅଲରେଡ଼ି ହକି ଇଣ୍ଡିଆ ନିଜରେ ତାଙ୍କୁ ଅଲରେଡ଼ି ସେମାନେ ପ୍ରାକ୍ଟିସ୍ କରିଛନ୍ତି ଅଲରେଡ଼ି, ତାଙ୍କର ସେ ପ୍ରୋସେସ୍ ଗୋଟେ ଅଛି, ସେ ୱେଲ୍ ଏଷ୍ଟାବ୍ଲିଶ ପ୍ରୋସେସ୍ ଅଛି। ତ ଯାହାକୁ ଯେଉଁ ଡେଟ୍ରେ ଟିକେଟ୍ ମିଳିବ, ତାକୁ ସେ ଲୋକମାନେ ପାଇଯିବେ। 13 ଅର୍ 15 ଇଣ୍ଡିଆ ମ୍ୟାଚ୍ ଅଛି, ତାକୁ ଅଲରେଡ଼ି ମ୍ୟାକ୍ସିମମ୍ ଟିକେଟ୍ଟା ସେଲ୍ ହେଇଯାଇଛି। ତାପରେ ବି ତାକୁ କିଛି ନା କିଛି ମିଳିବ, ତ ସେଇ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି।
ଉପରେ ସୁନ୍ଦର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ମୁଁ ଯଦି ଚେଷ୍ଟା କରିବି ଟିକେ ଯେଉଁ ଟିକେଟ୍ ଲାଇନ୍, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି, ଭୋର 4ଟାରୁ ହିଁ ସୁନନ୍ଦନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆମେ ଟିକେ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ ଯେ ରାଉରକେଲା ସହରରେ ଏଇ ଯେଉଁ ଚଳିତ ବର୍ଷ ବା ଆଉ କିଛି ଦିନ ରହିଲା, ଚଳିତ ଥର ଯେଉଁ କହିପାରିବା ହକି ବିଶ୍ୱକପ୍ ଯେଉଁ ହେଉଛି ପ୍ରଥମ ଥର ପାଇଁ ହେଉଛି। ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, କିନ୍ତୁ ରାଉରକେଲା ସହର ଭଳି ଯେଉଁ ଛୋଟ ସହର ଯେଉଁଠି ରହିଛି, ଏଇଟା ପ୍ରଥମ ଥର ପାଇଁ ଏ ମ୍ୟାଚ୍ ହେଉଛି ଏବଂ ଏଇ ଯେଉଁ ହକି ବିଶ୍ୱକପ୍ ହେଉଛି। ପ୍ରତିକ୍ରିୟା ନେବା ଯେ ଆପଣ
ସକାଳ 6ଟାରୁ।
ଏବେ ଯାଏଁ କିଛି ଜଣାପଡ଼ିଲାଣି କେତେ?
କହୁଛନ୍ତି ତ 11ଟା ବେଳେ ହବ ଷ୍ଟାର୍ଟ, ଏବେ ତ ହେଇନି କିଛି ଆଉ।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଟିକେ ଚିତ୍ର ହିଁ ଦେଖିବା ପାଇଁ ଚାହିଁବି ଯେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି କହିବା ପାଇଁ ଚାହିଁବି 600ରୁ ଅଧିକ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଏ ହେଉଛି ଆପଣ 2 ନମ୍ବର ଗେଟ୍ର ସମ୍ମୁଖର ଚିତ୍ର ଏବଂ ଅପରପକ୍ଷେ 6 ନମ୍ବର ଗେଟ୍ ଯେଉଁ ରହିଲା, 6 ନମ୍ବର ଗେଟ୍ ପଟେ ମଧ୍ୟ ଏଇଭଳି ଭାବରେ ସମାନ ସ୍ଥିତି ଭାବରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଯେହେତୁ ଶୀତୁଆ ସକାଳ ଥିଲା, ଶୀତ ମଧ୍ୟ ରାଉରକେଲା ସହର ଯେହେତୁ ବଢ଼ିଛି, ତେଣୁକରି ଏବେ ବି ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ କେବଳ ଯେ ଆପଣ କୁହନ୍ତୁ ଯେ କେବଳ ପୁରୁଷମାନେ ଅଛନ୍ତି ତାହା ନୁହେଁ, ମହିଳାମାନେ, ଝିଅମାନେ, ସମସ୍ତେ ସବୁ ବର୍ଗର ଲୋକମାନେ ଆସିଛନ୍ତି। ଏବଂ ଆଉ କିଛି ସମୟ ଯେଉଁ କୁହାଯାଉଛି ଦିନ 11ଟା ଯେଉଁ ଟିକେଟ୍ ଆରମ୍ଭ ହେବ, ତେଣୁକରି ସମସ୍ତେ ଏବେ ଅପେକ୍ଷା କରିଛନ୍ତି।
ଏଇଥିପାଇଁ ଆମେ କହିବା ଯେ ହକିର କ୍ରେଜ୍ ଓଡ଼ିଶାରେ ରହିଛି। ଇଏ ଲୋକଙ୍କର ଲମ୍ବା ଲାଇନ୍ ଦେଖି ମହିଳା, ଝିଅମାନେ ସମସ୍ତେ ସାମିଲ ହେଇଛନ୍ତି। ଟିକେଟ୍ କିଣିବା ପାଇଁ ବି ସମସ୍ତେ ଆସି ପହଞ୍ଚିଛନ୍ତି। ପବନ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଆମେ ୟା ଭିତରେ ଯେ ଆପଣ ତ କହୁଛନ୍ତି ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ଟିକେଟ୍ ବାବଦରେ କିଛି ସ୍ପଷ୍ଟ ହେଲାଣି ଯେ ରାଉରକେଲାରେ କେତେ ଟିକେଟ୍ ବିକ୍ରି କରାଯିବ ଅଫଲାଇନ୍ ମାଧ୍ୟମରେ? କାରଣ ହକି ଇଣ୍ଡିଆ ତ କାଲି ପର୍ଯ୍ୟନ୍ତ ତ ସ୍ପଷ୍ଟ କରିନଥିଲା। ଅନ୍ତତଃ ପକ୍ଷେ କାଉଣ୍ଟରରେ କିଛି ଡିକ୍ଲେୟାର କରାଯାଉଛି କେତେ ଟିକେଟ୍ ରଖାଯାଇଛି ବିକ୍ରି କରିବା ପାଇଁ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ଯେଉଁମାନେ ଅନଲାଇନରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ କିପରି ଭାବରେ ଟିକେଟ୍ ପାଇବେ ଏବଂ ଯେଉଁପରି ଯେଉଁ ଅଫଲାଇନରେ ଯେଉଁମାନେ ଟିକେଟ୍ ପାଇବେ ସେମାନେ ମଧ୍ୟ କେତେ ସିଟ୍, କେତୋଟି ଟିକେଟ୍ ଦିଆଯିବ ଏବଂ କେଉଁ କେଉଁ ଷ୍ଟାଣ୍ଡରେ ଟିକେଟ୍ ବଞ୍ଚିଛି। ଯେହେତୁ 13 ତାରିଖରେ ରାଉରକେଲା ସହରରେ 13 ଜାନୁଆରୀ ଏବଂ 15 ଜାନୁଆରୀ 2 ଦିନ ଧରି ଯେହେତୁ ଇଣ୍ଡିଆର ମ୍ୟାଚ୍ ଅଛି, ତେଣୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି, ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ମାଟି ହେଉଛି ହକିର ଏନ୍ତୁଡ଼ିଶାଳ, ତେଣୁ ସମସ୍ତେ ଅପେକ୍ଷା କରି ପ୍ରତିକା ହିଁ ନେଇଯିବା ଯେ ସେମାନେ କେତେ ଆଶା କରୁଛନ୍ତି ଯେ କେତେ ସିଟ୍ ବଞ୍ଚିଛି ବୋଲି ଆପଣ ଆଶା କରୁଛନ୍ତି, କେତେ ଟିକେଟ୍ ମିଳିବ ବୋଲି ଭାବୁଛନ୍ତି, କିଛି ଆଶା କରୁଛନ୍ତି ଆପଣ ଟିକେଟ୍ ପାଇବେ?
ବାସ୍ ମିଳିଯାଉ ସେତିକି।
ହଁ, ବାସ୍ ମିଳିଯାଉ ଯେମିତି ବି ଦରକାର। ଗୋଟେ ଆଧାର କାର୍ଡ 2ଟା ମିଳୁଛି ତ ଗୋଟେ ମୋ ପାଇଁ ତ ଗୋଟେ ଫ୍ୟାମିଲି ପାଇଁ ବି ହେଇପାରିବ, ଆଉ ସେଇଟା ଆଶା କରୁଛୁ।
ନିଶ୍ଚିତ ରୂପରେ ସୁନନ୍ଦନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ଟିକେଟ୍
ଆଲୋଚନା ପାଇଁ।